ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ। ଉତ୍ତର ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗତକାଲି ଘୁର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ସୃଷ୍ଟି ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ଅଧିକ ବଳ ଗୋଟାଇ ପୁଣି ଘନୀଭୂତ ହେବ। 23 ତାରିଖ ବେଳକୁ ଏହା ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ର ଭାଗରେ ଅବପାତ ରୂପ ନେବା ଆଶଙ୍କା ରହିଛି। 23 ତାରିଖରେ ଅବପାତ ସୃଷ୍ଟି ହୋଇପାରେ, କିନ୍ତୁ ବାତ୍ୟା ସୃଷ୍ଟି ନେଇ କୌଣସି ଆଶଙ୍କା ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଦ୍ୟୁତିକୃଷ୍ଣ ପହି।
ଅକ୍ଟୋବର ମାସରେ ବାତ୍ୟା ଭୟ ଓଡ଼ିଶାକୁ ଲାଗି ରହିଥାଏ ଏବଂ ଚଳିତ ବର୍ଷ ମଧ୍ୟ ଏଭଳି କିଛି ଆଶା ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ କ'ଣ ରହିଛି ଆକଳନ, ପୂର୍ବାନୁମାନ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୋଆ ଆଶିଷ ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ପାଣିପାଗ ରହିଛି, କ'ଣ ତାର ସ୍ଥିତି ଆଉ କ'ଣ ଅପଡେଟ୍ ସାର୍ ରହିଛି?
ନାଇଁ, ବର୍ତ୍ତମାନ ଯେଉଁ ଆମର ଟ୍ରାନଜିଟ୍ ପିରିୟଡ଼ ରହୁଛି, ଦକ୍ଷିଣ ପଶ୍ଚିମ ମନସୁନ୍ ବାବୁ ଗଲା, ଉତ୍ତର ପୂର୍ବ ମନସୁନ୍ ଅନସେଟ୍ ହେଲା, ଏ ଟ୍ରାନଜିଟ୍ ପିରିୟଡ଼ରେ ଲାଷ୍ଟ 7 ଟୁ 8 ଡେଜ୍ ହେଲା ବିଭିନ୍ନ ପ୍ରକାରର ସିଷ୍ଟମ୍ ବେ ଅଫ୍ ବେଙ୍ଗଲରେ ଫର୍ମ ହେଉଛି, ବିଭିନ୍ନ ଆରବିଆନ୍ ସାଇଡ୍ ବି ରହୁଛି, କିନ୍ତୁ ତାର ଦିନେ ଦୁଇ ଦିନ ପରେ ସେ ସ୍ଥିତି ଚେଞ୍ଜ ହେଇଯାଉଛି। କିନ୍ତୁ ସେଥିରେ ଏତେ କନଫିଡେନ୍ସ ଆସୁନି ଯେ, କାରଣ ବର୍ତ୍ତମାନ ଯେଉଁ ଫୋରକାଷ୍ଟଟା କରାହେଉଛି ମଡ଼େଲ ବେସ୍ଡ ଫୋରକାଷ୍ଟ, ଆଉ ଆଗ ଯେମିତି ଆମର ଟ୍ରାଡିସନାଲ ୱେରେ ଯେଉଁ ଫୋରକାଷ୍ଟ ଥିଲା ସେ ଫୋରକାଷ୍ଟ ଆଉ ନାହିଁ। ସେ ଟ୍ରାଡିସନାଲ ୱେରେ ଦିନେ ବା ଦୁଇ ଦିନ ପାଇଁ ଦେଇ ହେଉଥିଲା, କିନ୍ତୁ ଏବେ ମଡ଼େଲ ବେସ୍ଡ ହେଲା ପରେ 10 ଡେଜ୍ ପର୍ଯ୍ୟନ୍ତ ଫୋରକାଷ୍ଟ ବି କହିହେଉଛି, ଯଦିଓ ଆକୁରାସି ମୋର୍ ଦାନ୍ 3 ଡେଜ୍ରେ ଟିକେ ଟିକେ କମି ଆସୁଛି। କିନ୍ତୁ ଏବେ ଯାହା ସିଷ୍ଟମ୍ ଦେଖାଉଛି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯାଇପାରେ, ମାନେ ଆପଣଙ୍କର ହେଇପାରେ ଆଜି କାଲି ଭିତରେ ସୃଷ୍ଟି ହେଇଯାଇପାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା ଦକ୍ଷିଣ ବଙ୍ଗୋପସାଗର। ତାର ଇନିସିଆଲି ମୁଭମେଣ୍ଟ ଯେଉଁ ରହୁଛି ପଶ୍ଚିମ ଉତ୍ତର ପଶ୍ଚିମକୁ, ଦକ୍ଷିଣ ଆନ୍ଧ୍ର ଉତ୍ତର ତାମିଲନାଡ଼ୁ ଉପକୂଳ ପାଖାପାଖି ହେଇପାରେ, ମଛଲିପଟ୍ଟନମ ଥୋଡ଼ା ବହୁତ ନର୍ଥକୁ, ସେ 22 ତାରିଖ ବେଳକୁ ସେ ଭିତରକୁ ପଶିଯାଇପାରେ। କିନ୍ତୁ ସେତେବେଳେ ତାର ଏତେ ଘନୀଭୂତ ପ୍ରକ୍ରିୟା ଏତେ ନଥିବ। କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି, ସେ କିନ୍ତୁ ଆଲଙ୍ଗ ଦି କୋଷ୍ଟ ତାର ମୁଭମେଣ୍ଟ ଦେଖାଉଛି। ଆଲଙ୍ଗ ଦି କୋଷ୍ଟ ମାନେ ସେ ଆନ୍ଧ୍ରପ୍ରଦେଶ, ମାନେ ତାପରେ ଦକ୍ଷିଣ ଓଡ଼ିଶା ଏଇ ସାଇଡ଼୍ରେ କୋଷ୍ଟାଲ ପାର୍ଟ ଦେଉଛି, ମୁଭମେଣ୍ଟ ସ୍ଲୋ ରହୁଛି। କାରଣ ବର୍ତ୍ତମାନ ଯେତେବେଳେ ଏତେ ଆଉ ହାଇ ଟେମ୍ପରେଚର ନାହିଁ ଆଉ ଆଟମୋସ୍ଫିୟର କୁଲିଂ ଅଛି, କୁଲିଂ ହେଲେ ଆଟମୋସ୍ଫିୟର ବାୟୁମଣ୍ଡଳ ଉପରିଭାଗରେ ପ୍ରେସରର ଭ୍ୟାଲୁ କମି ଆସେ, ଯାହାଫଳରେ ଫେଭରେବୁଲ୍ କରେ ବର୍ଷାର ପରିମାଣ ଅଧିକ କରିବା ପାଇଁ। ଏ ଯେଉଁ ସିଷ୍ଟମ୍ ଯଦି ଓଡ଼ିଶା ଉପକୂଳକୁ 23 ତାରିଖ ଉପଳାଠୁ ବା ରାତିଠୁ ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ଦକ୍ଷିଣ ଓଡ଼ିଶାରେ ଇନିସିଆଲି ଆରମ୍ଭ ହେବ, ତାପରେ ଧୀରେ ଧୀରେ ବର୍ଷା ବଢ଼ିବ ଅପ୍ ଟୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ। କିନ୍ତୁ ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହୁଛି, କାରଣ ଯେମିତି କହିଲି ମାନେ କୁଲିଂ ପିରିୟଡ଼ ରହୁଛି, କୁଲିଂରେ କଣ୍ଡେନସେସନ୍ ଭଲ ହୁଏ ଆଉ ହାୟର ଲେଭେଲକୁ ପ୍ରେସର ଫଲ୍ ବି ରହିବ, ଯାହାଫଳରେ କି ବର୍ଷାର ପରିମାଣ ବଢ଼ିଯାଇପାରେ। ଯଦିଓ ସିଷ୍ଟମ୍ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ବେ ଅଫ୍ ବେଙ୍ଗଲରେ ଏମିତି ଫ୍ରିକ୍ୱେଣ୍ଟଲି ଫର୍ମ ହେଉଛି, ଆଉ ଫର୍ଦର ବି ଫର୍ମ ହେଇପାରେ, କିନ୍ତୁ କିଛି କାରଣ ନିଶ୍ଚିତତା ନାହିଁ, କନଫିଡେନ୍ସରେ କହି ହେଉନି, କାରଣ ମଡ଼େଲ ବାରମ୍ବାର ଚେଞ୍ଜ ରହୁଛି।
ପବନର ବେଗ ସାର୍ କ'ଣ ରହିବ?
ପବନର ଏତେ ବେଗ ରହିବନି, 30-35 kilometre per hour ରହିବ, ଯାହା ବର୍ଷାର ପରିମାଣ ରହିବ।
ସାର୍, ଏଟାକୁ ବାତ୍ୟା ବୋଲି କୁହାଯାଇପାରିବ କି?
ନା, ବର୍ତ୍ତମାନ ଯାହା ମଡ଼େଲର ଆକଳନ ଅନୁସାରେ ବାତ୍ୟା ନୁହେଁ, ସେଟା ମାକ୍ସିମମ୍ ଡିପ୍ରେସନ୍ ଯାଇପାରେ, ଅତି ବେଶୀରେ ଡିପ୍ ଡିପ୍ରେସନ୍। କିନ୍ତୁ ଡିପ୍ରେସନ୍ ତାରି ଭିତରେ ରହିବ, ଡିପ୍ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଭିତରେ ରହିବ, ହାୟର ଲେଭେଲକୁ ଯିବାର ସମ୍ଭାବନା କମ୍ ରହିଛି। କିନ୍ତୁ ସେ ଓଡ଼ିଶା ଆଡ଼କୁ ହିଟ୍ ଦେଖାଉନି, ହିଟ୍ ଆନ୍ଧ୍ରପ୍ରଦେଶ ପାଖରେ ଦେଖାଉଛି। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଇଦର ମଛଲିପଟ୍ଟନମ ନର୍ଥକୁ ହେଇପାରେ ବା ବିଶାଖାପାଟଣା ସାଉଥକୁ ହେଇପାରେ। କିନ୍ତୁ ଧୀରେ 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 ଉପକୂଳରେ ତାର ମୁଭମେଣ୍ଟ ରହିବ, ସ୍ଲୋ ମୁଭମେଣ୍ଟ, ସେଥିପାଇଁ ବର୍ଷାର ପରିମାଣ ଅଧିକ ହୋଇପାରେ। ୱିଣ୍ଡର ସ୍ପିଡ୍ 35 kilometre around ରହିବାର ସମ୍ଭାବନା ରହୁଛି ଓଡ଼ିଶା।